ନିଅ, ପାଣି ପିଅ।
ଆଜି ଲେଟ୍ ହେଇଗଲାଣି। ତ୍ରିନାଲି ତାଙ୍କ ଟେଣ୍ଟରେ ନାହାନ୍ତି, କୁଆଡ଼େ ଗଲେ ସେ? ତମେ ଏଠି କ'ଣ କରୁଛ? କ'ଣ ହେଇଛି ତମର? ଆରେ ତମକୁ କିଛି ପଚାରୁଛି ପରା, କ'ଣ ଚାଲିଛି ଏସବୁ?
ନାଇଁ, ମାନେ ମୁଁ ଯୋଉ ମାନସିକ କଥା କହୁଥିଲି, ଇଏ ବି ତାର ଗୋଟେ ପାର୍ଟ। ମତେ ପୁରା ପଡ଼ିଆ ଖୋଳିବାକୁ ପଡ଼ିବ।
ଖାଲି ଖୋଳିଲେ କ'ଣ ହବ? ହେଲେ ତମକୁ ଦେଖିଲେ ଲାଗୁଛି ମୋର ସେ ସ୍ୱପ୍ନ ଆଉ କେବେ ବି ପୁରା ହେଇପାରିବନି, କାହିଁକି ନା you are heartless. ଖାଲି ନାଟକ କରୁଛ, ତା ଛଡ଼ା ଆଉ କିଛି ନାହିଁ। ମଣିଷକୁ ନିଜର ବିହେଭିୟର ଓ ନେଚର ଠିକ ରଖିବା ଦରକାର। ଭରସା କରୁଥିବା ଲୋକକୁ ସତ କହିବା ଦରକାର। ହେଲେ ନା, ଏସବୁ କଥା ଜମା ବି ବୁଝା ପଡୁନି। ଖରାପ ଲୋକଙ୍କ ଭଳିଆ କାମ କରିବ, ଛୋଟ ଛୋଟ ପିଲାଙ୍କୁ ଗାଳି କରିବ, ଆଉ ତାପରେ କ'ଣ ମାନସିକ ଓଷା ବି ରଖିବ, କ'ଣ ଲାଭ? ନିଜ କର୍ମ ଠିକ ନ କରିକି ଏଇ ଯୋଉ ଓଷା ବ୍ରତ ରଖିଲେ ଭଗବାନ ଖୁସି ହେଇଯିବେ ନା? କେବେ ବି ନୁହଁ।
କ'ଣ ତେଜ? ଆରେ, କ'ଣ ଅଛି? ଏତେ ବ୍ୟସ୍ତ କୁଆଡ଼େ ଯାଉଛୁ?
କୃଷିକା, ତମ ଭଉଣୀ ଘର ପଛପଟ ପଡ଼ିଆରେ ଅଛନ୍ତି, ହୁଏତ ତାଙ୍କୁ ତମର ହେଲ୍ପ ଦରକାର ହେଇପାରେ। ତମେ ଯାଇକି ଟିକେ ଦେଖ। ମୋର ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ଦିଦି, ତମେ କଣ କରୁଛ? ଛାଡ଼ ତାକୁ, ଛାଡ଼ କହିଲି। ଦେଖ ତମ ଅବସ୍ଥା କଣ। ଛାଡ଼ ତାକୁ। କଣ କରୁଛ ତମେ? କାର୍ତ୍ତିକ।
ନିଅ, ପାଣି ପିଅ।
I Hope Kartik ବାପା ଆଉ କୃଷିକା ତ୍ରିନାଲୀକୁ ହେଲ୍ପ କରୁଛନ୍ତି। ମୁଁ ଯାଇ ଥରେ ଦେଖିବି କି? ତ ବୁଝିପାରୁନି ଏମିତି କାମ କରିବା କ'ଣ ଦରକାର ଥିଲା।
ତେଜ, ପ୍ରସାଦ ନିଅ। ଆମ ଘର ପାଖରେ ଯୋଉ ବୀଣା ଖୁଡ଼ି ଅଛନ୍ତି, ସେ ମାନସିକ ରଖିଥିଲେ। ସେ ଆଣ୍ଠେଇ ଆଣ୍ଠେଇ ପାହାଡ଼ ଚଢ଼ି ଦେବୀ ମାଙ୍କର ଦର୍ଶନ କରି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।